ଚାଲନ୍ତୁ ଯିବା, ସାଇବାବାଙ୍କୁ ଦର୍ଶନ କରି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡୁଙ୍ଗୁରା ମାର୍କେଟ ପଦୁ ଭାଇଙ୍କ ଫଳ ଦୋକାନରେ। ତ ମନ୍ଦିର ଯିବା, ସେଠି ପ୍ରସାଦ କରିବା ପାଇଁ ପଦୁ ଭାଇଙ୍କ ଦୋକାନରୁ କିଛି ଫଳ, ନଡ଼ିଆ, କଦଳୀ ଏବଂ ଧୂପ ସବୁ ନେଇକି ଯିବା। ତ ଚାଲନ୍ତୁ ଯିବା। ଯାଉଛି ଆଜି ଗୁରୁବାର ଟିକେ ସାଇବାବା ଦର୍ଶନ କରିବା ପାଇଁ।
ଆମକୁ ଡାକ।
ତମେ ତ ବେପାରୀ ଲୋକ ଆଉ।
ବେପାରୀ ଲୋକ।
ବ୍ୟସ୍ତବହୁଳ ଜୀବନ ତମର।
ଠାକୁର ଆଗେ ନା, ତାପରେ ଯାହା।
ଦେହ ଭଲ ଥିଲାନି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଇବାବା ମନ୍ଦିର ପାଖରେ, ଆପଣମାନଙ୍କୁ ଦେଖାଯାଉଥିବ। ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଯିବା ଯିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିର। ତ ଆପଣମାନେ ଦେଖନ୍ତୁ, ସାଇବାବାକୁ ଦର୍ଶନ କରନ୍ତୁ। ଜଣେ ବନ୍ଧୁ ବବୁଲୁ, ସେ ବି ଏଠି ଆସିଥିଲେ, ଦେଖା ହେଇଗଲା। ଦେଖନ୍ତୁ, ସେଠି ବି ସାଇବାବାଙ୍କ ଫଟୋ ଅଛି, ସେଠି ନିମ ଗଛ ଅଛି, ସେଠି ବି ପୂଜା ହୁଏ। ତ ଦେଖନ୍ତୁ, ଫାଇନାଲି ବହୁତ ସୁନ୍ଦର ଭଗବାନ। ଆପଣ ବି ଆସନ୍ତୁ, ଏଠି ଆସି ବସିବାରେ ବହୁତ ଆନନ୍ଦ ମିଳେ। ଦେଖନ୍ତୁ ବାବା।
ତେଣୁ ସିଏ ତାର ଜାଣିନି ଛୁଆ ଗୋଟେ ତମ୍ବା, ପୁଣି ନାଗରେ ତିଆରି ହେଇଛି ତମ୍ବା, ତା ଦେହରେ ପିନ୍ଧିଛି ରାମନାମୀ ଗାଁ କଥା କହୁଛି। ହଉ, ଏ ଭୋଗଟା ତାର କରିଦେବା, ସେ ନଡ଼ିଆ ନେଇକି ଯାଇଛି। ଆସ। ସ୍ୱାହାୟ ସାଇନାଥାୟ ନମୋ। ବାବା ଜାଫଲିନୀ ଅଫଲାଉ ପୁଷ୍ପାୟ ଚ ପୁଷ୍ପିନୀ ବୃହସ୍ପତି ପ୍ରସୂନାତଂ ମୁଚ୍ୟତଂ ହର୍ଷ ଗଜେନ୍ଦ୍ର ସ୍ୱାଇଁର ଗ୍ରହ ଦିଷ୍ଟ ରୋଗ ବୈରାଗ୍ୟ ଖଣ୍ଡନ କର ବାବା। ମନସ୍କାମନା ପୂରଣାର୍ଥେ ଫଳ ସମର୍ପୟାମି ପ୍ରଭୁ।
ଓମ୍ ସାଇରାମ କି ଜୟ।
ତା ମୁହଁଟା ଉପରକୁ ଦେ, ଲାଞ୍ଜଟା ତଳକୁ ଦେ। ହଉ, ସେ ଥାଉ, ପଛେ ଦେଇଦେବୁ। ଆଉ ଯେବେ ତୋର ହେଣତେଣେ ଖାଇବୁ ତାକୁ ସେ ଭଲ। ହଉ, ଜୟ ସାଇନାଥ ପ୍ରଭୁ। ହଁ, ହଉ, ସାଇନାଥ ହେଲା ଧର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ପ୍ରଭୁ ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ପୂର୍ଣ୍ଣ ପବିତ୍ର ପାପନାଶନ ଆପଦଂ ହରତି ନିତ୍ୟ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ଓಂ ସୌଭାଗ୍ୟବତୀ ଭବ, ଅହି ସୁଲକ୍ଷଣୀ ଭବ, ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୌତ୍ର ପ୍ରୀତ୍ୟାର୍ଥେ ସାଇନାଥ ମଙ୍ଗଳ କରନ୍ତୁ। ଜୟ ସାଇନାଥ ମହାରାଜ।
ଏପଟେ ବଜରଙ୍ଗବାଲି ଅଛନ୍ତି। ତାପରେ ଦେଖନ୍ତୁ, ଏଠି ସାଇବାବା, ସାଇବାବାଙ୍କ ପୁଣି ସେ ପାଖରେ ଅଛନ୍ତି ଦେଖନ୍ତୁ ଆମର ଗଣପତି ବାବା। ତ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ। ଏଠି ଗୁରୁବାରରେ, ଆଜି ଗୁରୁବାର, ସେଥିପାଇଁ ଏଠି ବହୁତ ଭିଡ଼ ଲାଗିଛି। ତ ଫାଇନାଲି ସାଇବାବାଙ୍କ ଦର୍ଶନ ସରିଯାଇଛି, ଆମେ ଯିବା ନେକ୍ସଟ ପ୍ଲେସ୍କୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶୂନ୍ୟ ମଣ୍ଡପରେ। ବହୁତ ସୁନ୍ଦର ପରିବେଶ ଇଏ। ଏଠି ଏମିତି ପଇସା ପକାଇବାର ରୀତିନୀତି ଅଛି। ଆଗରୁ ବହୁତ ସାରା ଏଠି ପଡ଼େ ପଇସା। ଲୋକ କେହି ଆସୁନାହାନ୍ତି ବର୍ତ୍ତମାନ ପାଇଁ, ତ ଏ ପୁରା ଖାଲି ଖାଲି। ଶୂନ୍ୟ ମଣ୍ଡପ ନା, ସେ ତ ପୁରା ଶୂନ୍ୟ ଶୂନ୍ୟ ଲାଗୁଛି। ଏଠି ଶୂନ୍ୟ ଠାକୁର ଦେଖନ୍ତୁ।
ଏଇ ହେଲା ମେନ୍ ଠାକୁର।
ଏ ଜାଗାର ନାମ ହେଲା ଶୂନ୍ୟ ମଣ୍ଡପ। ଏଠି ମଣ୍ଡପ ହିଁ ଶୂନ୍ୟ, ସେଥିପାଇଁ ଏହାର ନାମ ହେଲା ଶୂନ୍ୟ ମଣ୍ଡପ। ଏଠି ଶୂନ୍ୟରେ ଠାକୁର ରୁହନ୍ତି। ଦେଖନ୍ତୁ, ଇଏ ହେଉଛି ବାବାଙ୍କ କଠଉ। ତ ବାବା ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ସେଥିପାଇଁ ବାବାଙ୍କ କଠଉକୁ ରଖି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ତୁ ଏଠି ରହୁଛୁ? ଅଳ୍ପ ଦେ, ଅଳ୍ପ ଦେ।
ଏଇଠି ରହୁଛ ନା?
କେତେ ଜଣ ରହୁଛ ଏଠି? କେତେ ଜଣ? ହଁ, କେତେ ଜଣ?
ଆମେ ଚାରି।
ଚାରି ଜଣ।
ଚାରି ଜଣ। ଆଉ ଯୋଉ ବଡ ବାବା ଦେଖିଲି।
ଏଠି ଯେଉଁ ବାବା ଥିଲେ, ସେ ପତ୍ର କୁଡ଼ିଆ ରହିଥିଲେ, ସେଥିପାଇଁ ତାଙ୍କ ସ୍ମୃତିରେ ବନାଯାଇଛି ଏଠି ପତ୍ର କୁଡ଼ିଆ। ଦେଖନ୍ତୁ, ତାଙ୍କର ଗୋଟେ ପଟ ହାତରେ ବୁଢ଼ା ଆଙ୍ଗୁଳି ପୁରା ଶଙ୍ଖ ଭଳି ହେଇଥିଲା। ବାବା ସବୁବେଳେ କୁହନ୍ତି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା କେବଳ ମାନବ ଧର୍ମ। ଫାଇନାଲି ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଫେରିଯିବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଜାଗା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।